Side please.
भारत माता की जिंदाबाद, जिंदाबाद, बीजेपी जिंदाबाद।
ଦେଖନ୍ତୁ, ଦୁଇଟି କଥା। ଭାରତୀୟ ଜନତା ପାର୍ଟିର ଲୋକସଭାକୁ ନିର୍ବାଚନକୁ ଆଖି ଆଗରେ ରଖିକିରି ସାରା ଦେଶରେ ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀ କିମ୍ବା ଦଳର ଜଣେ ବରିଷ୍ଠ ନେତାଙ୍କୁ ସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଅବଜର୍ଭର କରିକି ରଖାଯାଇଛି। ଆଜି ସେହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କର ରେଳ ଏବଂ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ବେନ ଜାରଦୋଶ, ଯିଏ ସୁରତର ସାଂସଦ ଅଛନ୍ତି, ସିଏ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ଆସ୍କା, ବ୍ରହ୍ମପୁର, ପୁରୀ ଏବଂ ଜଗତସିଂହପୁର ଏଭଳି ଚାରୋଟି ଲୋକସଭା କ୍ଷେତ୍ରର ସେ ଦାୟିତ୍ୱରେ ଅଛନ୍ତି। ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ଏ ଦାୟିତ୍ୱରେ ରହିବେ। ବ୍ରହ୍ମପୁର ଲୋକସଭାରେ ତାଙ୍କର ପ୍ରଥମ ଗସ୍ତ, 3 ଦିନିଆ ଗସ୍ତ। ପ୍ରତ୍ୟେକ ବିଧାନସଭାକୁ ସେ ଗସ୍ତ କରିବେ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଲୋକସଭା, ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଦଳର ସାଙ୍ଗଠନିକ ସ୍ଥିତିକୁ ପରଖିବେ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ କିଭଳି ଭାବରେ କାମ କରୁଛି ତାକୁ ମଧ୍ୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ରିଭ୍ୟୁ ହେବ, ସରକାରୀ ରିଭ୍ୟୁ ହେବ। କେନ୍ଦ୍ର ସରକାରଙ୍କର ଅର୍ଥକୁ ଠିକ ଭାବରେ ବିନିଯୋଗ ହେଉଛି କି ନାହିଁ ତାର ତର୍ଜମା କରିବେ ଏବଂ ଆଗାମୀ ନିର୍ବାଚନ ପାଇଁ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ଖସଡ଼ା ତିଆରି ହେବ, ସେଇଥିପାଇଁ ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତା, ନେତା, ବୁଥ ସ୍ତରରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବର୍ଗଙ୍କ ସହିତ ସେ ଏଇ 3 ଦିନ ଭିତରେ ତାଙ୍କର ବାର୍ତ୍ତାଳାପ, ତାଙ୍କର ଯୋଜନା, ତାଙ୍କର ଖସଡ଼ା ଏ ସମସ୍ତ ଗଠନ ହେବ।
ଦେଖନ୍ତୁ, ବିଜେପି ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଗଲାଣି କି ସାଧାରଣ ନିର୍ବାଚନ ପୂର୍ବରୁ ଯୋଉ ଖସଡ଼ା ଆପଣଙ୍କ କଥା ହଉଛି, ଆରମ୍ଭ ହୋଇସାରିଲାଣି?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ତାର ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିସାରିଛି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଭଳି ଆଗାମୀ ନିର୍ବାଚନରେ ଯେଉଁ ଯେଉଁ ଜାଗାରେ ଅଳ୍ପ ଅଳ୍ପ ଭୋଟରେ ପରାଜୟ ହେଇଥିଲା, ଯେମିତିଆ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ବିଭିନ୍ନ ବିଧାନସଭାରେ, ଲୋକସଭାରେ, ତାକୁ ଅଧିକ ଆଟେନସନ ଦେଇକରି ଅଧିକ ପ୍ରାୟୋରିଟିରେ ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯୋଜନା ଆରମ୍ଭ କରିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ 3 ମାସ ପୂର୍ବରୁ, 2 ମାସ ପୂର୍ବରୁ ମନ୍ତ୍ରୀ ଯିଏ ଆଜି ଆସିଛନ୍ତି, ସିଏ ଆସ୍କା ଲୋକସଭା ମଧ୍ୟ ଯାଇଥିଲେ। ଆସ୍କା ଏବଂ ବ୍ରହ୍ମପୁର ଯେଉଁ ଦୁଇଟି ଲୋକସଭା କ୍ଷେତ୍ରର ସାଧାରଣ ଲୋକ ସୁରତରେ ଏବଂ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସେଇମାନଙ୍କ ସହିତ ବିଭିନ୍ନ ସ୍ତରରେ ବାର୍ତ୍ତାଳାପ ଆରମ୍ଭ କରିଛନ୍ତି। କ'ଣ ଆବଶ୍ୟକତା ପଡ଼ୁଛି ଯେ ଓଡ଼ିଶାର ଲୋକ ସୁରତ ଯିବା ପାଇଁ ରୋଜଗାର ପାଇଁ ବାଧ୍ୟ ହେଉଛନ୍ତି, ଆଉ ଯେଉଁମାନେ ଯାଉଛନ୍ତି ତାଙ୍କର ସୁବିଧା ଅସୁବିଧା, ତାଙ୍କର କିଭଳି ଭାବରେ ରକ୍ଷଣାବେକ୍ଷଣ ହେବ, ଉଭୟ କଥା ତାର ତର୍ଜମା, ତାର ଚର୍ଚ୍ଚା, ଆଲୋଚନା, ଏ ସମସ୍ତ କଥା ବିସ୍ତୃତ ଭାବରେ ହେବ। ଦେଖନ୍ତୁ, ବିଭିନ୍ନ ବିଭାଗର ତ କେନ୍ଦ୍ର ସରକାରଙ୍କ, ମୁଁ ଯେମିତି କହିଲି, କେନ୍ଦ୍ର ସରକାରଙ୍କ ଯୋଜନା ତଳ ସ୍ତରରେ ଠିକ ସେ କାମ କରୁଛି କି ନାହିଁ, ୟାର ତର୍ଜମା ତ ରାଜ୍ୟ ସରକାର ଠିକରେ କରୁଛନ୍ତି କି ନାହିଁ ୟାର ତର୍ଜମା କରିବେ ମନ୍ତ୍ରୀମାନେ। ତାଙ୍କର ଡିପାର୍ଟମେଣ୍ଟ, ତାଙ୍କ ମିନିଷ୍ଟ୍ରି ଏତେ ଏତେ ଅର୍ଥ, ପୁଳା ପୁଳା ଅର୍ଥ ପଠଉଛି, ରାଜ୍ୟ ସରକାର ତାକୁ କରୁଛି ନା ବାଟ ମାରଣା କରୁଛି, ତାର ବି ତର୍ଜମା ହବ। ତେଣୁ ଆଜି ଟେକ୍ସଟାଇଲ ଏବଂ ରେଳ ମନ୍ତ୍ରୀ ଆସିକରି ଏ ଅଞ୍ଚଳର ରେଳର ସମସ୍ୟା, ସେଥିପାଇଁ ଅର୍ଥର ଯାହା ପଠାଇଛି ତାହା ଠିକ ବିନିଯୋଗ ହେଉଛି କି ନାହିଁ, ଟେକ୍ସଟାଇଲ ବିଭାଗରେ ଠିକ ସେ ହେଉଛି କି ନାହିଁ, ଏବଂ ଅନ୍ୟ କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପିଇବା ପାଣିର କଥା ହଉ, ସଡ଼କର କଥା ହଉ, ଟଙ୍କିକିଆ ଚାଉଳର କଥା ହଉ, ଇଲେକ୍ଟ୍ରିସିଟି କଥା ହଉ, ରାଶି ରାଶି ପଇସା ଯେଉଁ କେନ୍ଦ୍ର ସରକାର ଦଉଛି ତାହା ଓଡ଼ିଶା ସରକାର କିଭଳି ଭାବରେ ବିନିଯୋଗ କରୁଛନ୍ତି ତାର ବିସ୍ତୃତ ଭାବରେ ତର୍ଜମା ହେବ।